ଅନନ୍ତ ଶୟନରେ ବିଷ୍ଣୁ ଶୋଇଛନ୍ତି। ଇଏ ହେଉଛି ସେଇ ଜିନିଷ ଆପଣମାନେ ଦେଖିପାରୁଥିବେ ଅନନ୍ତ ଶୟନରେ। ଦାନ୍ତ ଦେଖୁଛନ୍ତି କେମିତି ଦେଖାଯାଉଛି, ଆଉ ଗୋଟେ ପାଖରୁ ଦେଖନ୍ତୁ କେମିତି ଦେଖାଯାଉଛି, ତା ଆଖି ଦେଖିଲେ କେମିତି ଦେଖାଯାଉଛି। ବହୁତ ଡିମାଣ୍ଡ ଥିଲା କି କ'ଣ ଟନେଲ, କ'ଣ ଟନେଲ, ମାଛ ଟନେଲ କେମିତି ହେଇଛି ଏଥରକ।
କଥା ଆପଣମାନେ କହୁଥିଲେ, ଇଏ ହେଉଛି ସେଇ ଟର୍ନେଲ ଭିତରେ ମାଛ, ପୁରା ମାଛ ମାନେ ଭର୍ତ୍ତି ହେଇକି ଅଛନ୍ତି।
ଆଉ ଓରିଜିନାଲ ଭଳିଆ କିଛି ମୁଭମେଣ୍ଟ ପାଇଁ ମୋତେ ଲାଗିଲା କି ଆଉ ଓରିଜିନାଲ ହାତୀ ଭଳି। ମଲା ମାଛ ଏତେ ଦେଖିପାରୁଛନ୍ତି ତ, ଏତେ ମାଛ ମରିଛନ୍ତି ପରିମାଣ, ସେ ସବୁ ସକ୍ ଖାଇକି ମରିଯାଇଛନ୍ତି। ସେକେଣ୍ଡ ଡେ ଆଜି ବାଲିଯାତ୍ରା, ଆମେ ମାନେ ବୁଲୁଛୁ ପୁରା ବାଲିଯାତ୍ରାର ଯେଉଁ ରହିଛି ମାହୋଲ ପୁରା ବଢ଼ିଆ ରହିଛି। ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ, ଆପଣ ଭିଡ଼ିଓ ମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ଟର୍ନେଲ ଦେଖେଇବି ଆଜି ପୁରା ବଢ଼ିଆ ସେ ମାଛ ଟର୍ନେଲ ଯେଉଁଟା ମୁଖ୍ୟ ଆକର୍ଷଣ ଥିଲା ସେଟା କ'ଣ। ତ ଚାଲନ୍ତୁ ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ
ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଯାହାର କି ଆପଣମାନେ ଯଦି ଟିକେଟ୍ କଥା କହିବେ 150 ଟଙ୍କା ପ୍ରାଇସ୍ ରହିଛି। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି।
ତ ଦେଖିପାରୁଥିବେ ଇଏ ହେଉଛି ଟର୍ନେଲର ଦୃଶ୍ୟ। ଆରେ ମାଛ ଭିତରେ କ'ଣ ଏଇଗୁଡ଼ା ଅଛନ୍ତି, ଟିକି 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 ଛୋଟିଆ ଛୋଟିଆ ମାଛ, ଆପଣମାନେ ଦେଖିବେ ଛୋଟିଆ ଛୋଟିଆ ମାଛ ଅଛନ୍ତି। ଏ କୋଉ ମାଛ କିଛି ଜଣା ପଡୁନାହିଁ। ତ ଟନେଲ କିଛି ରହିଛି ଏଇଭଳିଆ, ଆପଣମାନେ ଦେଖନ୍ତୁ। ଇଏ ଗୋଟେ ଟାଇପ୍ର ମାଛ ଅଛନ୍ତି। ୟା ଭିତରେ ମଲା ମାଛ ଏତେ ଦେଖିପାରୁଛନ୍ତି ତ, ଏତେ ମାଛ ମରିଛନ୍ତି ପରିମାଣ, ସେ ସବୁ ସକ୍ ଖାଇକି ମରିଯାଇଛନ୍ତି। ଅଧିକାଂଶ ମାଛ ଏ ଭିତରେ ପୁରା ସକ୍ ଖାଇକି ଫଟ, ଆଉ ନାହାନ୍ତି ଟୋଟାଲି, ଅବସ୍ଥା ତାଙ୍କର ଘାଇଲା। ଇଏ ହେଉଛି ଆପଣର ଆକ୍ୱାରିୟମ ବା ଟନେଲ, ଯେଉଁଟାକି ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି କ'ଣ ଟନେଲ, କ'ଣ ଟନେଲ, ମାଛ ଟନେଲ କେମିତି ହେଇଛି ଏଥରକ। ଏଇଠି ଏସି ଲାଗିଛି ଦେଖିପାରୁଥିବେ ତଳେ। ତ ଇଏ କିଛି ଟନେଲର ଦୃଶ୍ୟ ଆପଣମାନେ ଦେଖନ୍ତୁ। ପୁରା ଆପଣ ଠିଆ ହେବେ ଯଦି ମାଛ ପୁରା ଆପଣଙ୍କ ଚାରିଆଡ଼େ। ଇଏ ଗୋଟେ ବଡ଼ ମାଛଟା ଅଛି, ଏତେବେଳେ କି ଗୋଟେ ମାଛ ଦେଖିଲି କି ଯିଏକି ବଡ଼ ମାଛଟା ପୁରା। ଇଏ ହେଉଛି କିଛି ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖନ୍ତୁ। କ'ଣ ସେମିତି ତ କିଛି ମୁଁ ଦେଖିବା ତ ସେମିତି କିଛି ବଡ଼ ମାଛ ନାହାନ୍ତି, କିଛି ଗୋଟେ ଇନୋଭେଟିଭ୍ ଜିନିଷ ନାହିଁ। କ'ଣ ସେମିତି ଇନୋଭେଟିଭ୍ ଜିନିଷ ଅଛି ଯେଉଁଟାକି ଆପଣ ଦେଖିନାହାନ୍ତି? ଖାଲି ସେଇ ଛୋଟିଆ ଛୋଟିଆ ମାଛ, ପୁରା ସମୁଦ୍ର ଭଳିଆ ଲାଗୁଛି। ସି ଭାଇ କ'ଣ ଲାଗୁଛି ଜାଗାଟା, କେତେ ମାଛ। ଏଇ ଜିନିଷଟା ବଢ଼ିଆ ଲାଗିଲା, କେତେ ମାଛ ଦେଖନ୍ତୁ। ଏଇଥିରେ କିଛି ବି କେହି ମରିନାହାନ୍ତି। ଆଉ ଇଏ ପୁରା ଦେଶୀ ମାଛ ଭଳିଆ ଆମର ଲାଗୁଛନ୍ତି, ଇଏ କିଛି ବିଦେଶୀ ମାଛ ଅଛି। କିନ୍ତୁ ଏଇଠି ଦେଖନ୍ତୁ କେତେ ସାରା ମାଛ।
ତ ଦେଖିପାରୁଥିବେ ଇଏ କେତେ ସାରା ଏଇ ଯୋଉ ଟନେଲ କଥା ଆପଣମାନେ କହୁଥିଲେ, ଇଏ ହେଉଛି ସେଇ ଟନେଲ ଭିତରେ ମାଛ, ପୁରା ମାଛ ମାନେ ଭର୍ତ୍ତି ହେଇକି ଅଛନ୍ତି। ଦେଖନ୍ତୁ, ମୁଁ ତାଙ୍କୁ ହାତ ମାରିବି କେମିତି ସବୁ ପୁରା ଛିଟକୁଛନ୍ତି, ପୁରା ଅଲଗା ଲେବୁଲର ମାଛ। ଆଉ ଇଏ ଯୋଉ ପୁରା ସିନ୍ ରହିଛି, ପୁରା ଆପଣଙ୍କୁ ଲାଗିବ କି ଆପଣ ପୁରା ପାଣି ଭିତରେ ରହିଲା ଭଳିଆ, କିନ୍ତୁ ଯେତିକି ଏକ୍ସପେକ୍ଟେସନ ଥିଲା ସେଇଭଳିଆ କିଛି ମାଛ ନାହାନ୍ତି। ଏପଟେ ଏପଟେ ପୁରା ଏମିତି ମାଛ ଆସୁଛନ୍ତି ଏଇପଟେ, ଆଉ ଏଇପଟେ ହିଁ ପୁରା ତାଙ୍କର ଦି ପଟ ସାଇଡ୍ ଅଛି। ଆପଣ ଯଦି ଦେଖିବେ ଆସିଲେ ଯେତେବେଳେ ଦେଖିବେ ପୁରା ସେପଟୁ ଏପଟ ଯାଏ ଦି ପଟେ ହିଁ ଆପଣଙ୍କର ମାଛ ମାନେ ଅଛନ୍ତି, ପୁରା ଏମିତି ମାଛ ଅଛନ୍ତି। ଆଉ ସେଇଟା ମୁଁ ଦେଖେଇବି ଆପଣଙ୍କୁ ଯୋଉଠି ଅଧିକା ମାଛ ଅଛନ୍ତି, ପୁରା ବହୁତ। ଦେଖନ୍ତୁ କେତେ ସାରା ମାଛ, ଦେଖନ୍ତୁ ପୁରା ମାନେ ଅଲଗା ପ୍ରକାର, ଯେମିତି ଆସି ଗୋଟେ ଜାଗାରେ ପୁରା ଠିଆ ହେଇଯାଇଛନ୍ତି ମାଛ ମାନେ। ଆଉ ଯେତେବେଳେ ଆପଣ ତାଙ୍କ ମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ଗୋଟେ ଜାଗାକୁ ପୁଣି ମୁଭ୍ କରୁଛନ୍ତି। ଦେଖନ୍ତୁ, ମୁଁ ଯୋଉ ସ୍ପିଡରେ ଚାଲି ଚାଲି ଯାଉଛି, ସେମାନେ ସେଇ ସ୍ପିଡରେ ମୁଭମେଣ୍ଟ କରୁଛନ୍ତି। ମୁଁ ଯଦି ସିଆଡ଼େ ପଳେଇବି, ସେମାନେ ପୁଣି ଏପଟକୁ ପଳେଇ ଆସୁଛନ୍ତି। ତ ଏମିତି କିଛି ଏକ୍ସପିରିଏନ୍ସ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆସନ୍ତୁ ନିଶ୍ଚୟ ଆସନ୍ତୁ।
ରହିଥିଲା ଆମର ପୁରା ସମ୍ପୂର୍ଣ୍ଣ ଟନେଲ। ଆପଣମାନେ ଦେଖୁଥିଲେ କି କେଉଁଭଳି ଭାବରେ ମାଛ ଥିଲେ ଆଉ ମାଛର ପରିମାଣ କେତେ ଆପଣମାନେ ତ ଦେଖିଲେ। ତାପରେ ଆମେ ଆପଣଙ୍କୁ ମୁଁ ଦେଖେଇବି ଆଉ କ'ଣ ସେପଟେ ସବୁ ଅଛି, କ'ଣ ହାତୀ ଫାତି ଦେଖାଗଲାଣି। ଚାଲନ୍ତୁ ଦେଖିବା କି ହାତୀ କୋଉଭଳି ଭାବରେ ଅଛନ୍ତି। ଆରେ ବା, ଇଏ ତ ଖାଲି ବଢ଼ିଆ ହାତୀ ଅଛନ୍ତି, ପୁରା ଓରିଜିନାଲ ଭଳିଆ। କିଛି ମୁଭମେଣ୍ଟ ପାଇଁ ମୋତେ ଲାଗିଲା କି ଆଉ ଓରିଜିନାଲ ହାତୀ ଭଳି ପୁରା। ଆପଣମାନେ ଦେଖୁଥିବେ କେତେଟା ହାତୀ ଅଛି, 1 2 3 4 5 6 7ଟା ହାତୀ ପୁରା। ଆପଣମାନେ ଦେଖନ୍ତୁ, ମୁଁ ୱାଇଡ଼ ଆଙ୍ଗେଲରେ ଆପଣଙ୍କୁ ଦେଖାଉଛି, ପୁରା 7ଟା ହାତୀ ଅଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କର ଏଇଟା ପଛ ଗେଟ୍ଟା ରହିଛି। ଆପଣ ଯେତେବେଳେ ଏଣ୍ଟ୍ରି କରିକି ଆସୁଛନ୍ତି କିଛି ଏଇଭଳିଆ ରହିଛି ପୁରା। ଏଇଟା ରହିଛି ଆପଣ ଯେଉଁ ଟନେଲଟା ଦେଖିଥିଲେ, ଏଇଟା ରହିଛି ଆପଣଙ୍କ ଟନେଲ। ତାପରେ ଏଇଟା ରହିଛି ହାତୀ। ଆଉ ଇଏ ଗୋଟେ ମାଛ କ'ଣ ଗୋଟେ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଉଛି ଗୋଟେ ମାଛ ଗୋଟେ ଅଛି କ'ଣ, ଆଉ ତାକୁ କ'ଣ ଗୋଟେ ସୂତାରେ ପୁଣି ବନ୍ଧା ହେଇଛି, ଛାଡ଼ ଖାଇ ବୋଲି ବନ୍ଧା ହେଇଛି। ଆଉ କାଲି ଯେତେବେଳେ ହବ ତାକୁ ହଣା ହବ। ତାପରେ ଇଏ ଦେଖୁଥିବେ, ଇଏ ଆମର ହେଇଛି ଗୋଟେ, ବୋଧହୁଏ ମୁଁ ଯଦି ଠିକ୍ ତେବେ ଏଇଟା ନିଶ୍ଚୟ ଗୋଲ୍ଡେନ୍ ଟେମ୍ପଲ୍ ହେଇଛି, ଲେଖା ବି ହେଇନି କେଉଁଠି, ତେଣୁକରି ମୁଁ ସିଓର ନୁହଁ। ତାପରେ ପୁଣି ଟିକେ ଆଗକୁ ଗଲା ପରେ ଆପଣମାନେ ଦେଖିବେ ଆଉ ଗୋଟେ କ'ଣ ଗୋଟେ ଜାହାଜ ଥୁଆ ହେଇଛି, ଟାଇଟାନିକ୍ ବୋଲି ଲେଖା ହେଇଛି। ଆଟଲିଷ୍ଟ ସେଇଟା ଲେଖିବା କଥା କି ସେଇଟା କ'ଣ। ଏଇଟା ଆପଣଙ୍କର ଟାଇଟାନିକ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଟାଇଟାନିକ୍। ଆଉ ଏଇଟା ତା କଡ଼ରେ ହେଇଛି, ଅର୍ଥାତ୍ ସେପଟେ ଟନେଲ, ଏପଟେ ଟାଇଟାନିକ୍। ଆଉ ଏଇଟା ଗୋଟେ ଥୁଆ ହେଇଛି ଗୋଟେ ସବୁଠୁ ବଡ଼ କୁମ୍ଭୀର ଗୋଟେ। ଆପଣମାନେ ଦେଖନ୍ତୁ ଗୋଟେ କୁମ୍ଭୀର, ମୁଁ ତା ପାଟିରେ ହାତ ମାରିଲା ବେଳକୁ ବି ମୋତେ ଡର ମାରୁଛି, କାଳେ ଆଉ କାମୁଡ଼ି ଦେବ କି। ଦାନ୍ତ ଦେଖୁଛନ୍ତି କେମିତି ଦେଖାଯାଉଛି, ଆଉ ଗୋଟେ ପାଖରୁ ଦେଖନ୍ତୁ କେମିତି ଦେଖାଯାଉଛି, ତା ଆଖି ଦେଖିଲେ କେମିତି ଦେଖାଯାଉଛି। ଏଠି କ'ଣ ଭାଇ, କୁମ୍ଭୀରର ସବୁଠୁ ଭୟାନକ ଜିନିଷ ଲାଗେ ତାର ଏଇ ଜିନିଷ ଗୁଡ଼ା। ତ ଇଏ ହେଉଛି କୁମ୍ଭୀର, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ପୁରା କେଡ଼େ ବଡ଼ କୁମ୍ଭୀର, ମାନେ ଓରିଜିନାଲ ଭଳିଆ ଲାଗୁଛି ଭାଇ, ପୁରା ଏମିତି ଦେଖାଯାଉଛି। ତାପରେ ଇଏ ଗୋଟେ ଆମର ଷ୍ଟାଚୁ ଗୋଟେ ଥୁଆ ହେଇଛି। ଆଉ ତ ନର୍ମାଲି ଟର୍ନେଲ ଭିତରେ ରହିଛି ଏଇସବୁ ଜିନିଷ।
ଆଉ ତାପରେ ଏଇଟା ରହିଛି ସବୁଠୁ ଭଲ ଜିନିଷ ଆଉ ସବୁଠୁ ଗୋଟେ ଆଧ୍ୟାତ୍ମିକ ଫିଲ୍ ଆସିଲା ଭଳିଆ ଜିନିଷ, ସେଇଟା ହେଉଛି ଆପଣଙ୍କର ରହିଛି ଯେଉଁ ଅନନ୍ତ ଶୟନରେ ବିଷ୍ଣୁ ଶୋଇଛନ୍ତି। ଇଏ ହେଉଛି ସେଇ ଜିନିଷ, ଆପଣମାନେ ଦେଖିପାରୁଥିବେ ଅନନ୍ତ ଶୟନରେ ବିଷ୍ଣୁ ଶୋଇଛନ୍ତି। ଟିକେ ଆଟଲିଷ୍ଟ ପାଣିଟା ସଫା କରିବାର ଥିଲା କି ଦେଖାଯାଉନି, କାହିଁକିନା ଯେହେତୁ ଏତେ ପାଣିଟା ଟିକେ ମସିଆ ହେଇଯାଇଛି, ତ ସେଇଟା ଟିକେ ଅବାଗିଆ ଦେଖାଯାଉଛି। ତ ଇଏ ହେଉଛି ବିଷ୍ଣୁଙ୍କର ଗୋଟେ ଅନନ୍ତ ଶୟନ ରୂପ, ଆପଣମାନେ ଦେଖିପାରୁଥିବେ ବିଷ୍ଣୁ ଯେମିତି ସମୁଦ୍ର ମଧ୍ୟରେ ଶୋଇଛନ୍ତି ପାଣିରେ, ସେଇ ର କନସେପ୍ଟର ହେଇଛି ଏଇଟା। ଆପଣମାନେ ଦେଖନ୍ତୁ କେତେ ୟା ଭିତରେ ବି ମାଛ ଛଡ଼ା ହେଇଛି, ପୁରା ବିଷ୍ଣୁଙ୍କ ପାଖରେ ହିଁ ଯାଇକି ସବୁ ମାଛ ଅଛନ୍ତି ତା ମୁହଁ ପାଖରେ, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ମଟର ଲାଗିଛି। ତ ଏଇଭଳି କିଛି ଦୃଶ୍ୟ ରହିଛି। ଆଉ ଆପଣମାନେ ଦେଖିଲେ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଟନେଲର ଦୃଶ୍ୟ। ମୁଁ ଆପଣମାନଙ୍କୁ ଦେଖାଉଥିଲି କି କେଉଁଭଳି ଭାବରେ ଟନେଲଟି ହେଇଥିଲା ଆଉ ମାଛ କେତେ ଅଛନ୍ତି, କ'ଣ କ'ଣ କେତେ ଅଛନ୍ତି। ଆପଣମାନେ ବାଲିଯାତ୍ରା ଆସିପାରୁନାହାନ୍ତି, ମୁଁ ଜାଣିଛି ଜିନିଷ, ତେଣୁକରି ଆପଣମାନଙ୍କ ପାଇଁ ସ୍ପେସିଆଲି ମୁଁ ଭିଡ଼ିଓଟି ତିଆରି କରୁଛି। ଆଉ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ଗୋଟେ ପୂର୍ବରୁ ଆଇଡ଼ିଆ ହେଇଯିବ କି କେଉଁଠି କ'ଣ ଅଛି, ସେଇ ହିସାବରେ ହିଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ତ ଦେଖିପାରୁଥିଲେ ପୁରା ସମ୍ପୂର୍ଣ୍ଣ ଟନେଲର ଦୃଶ୍ୟ। ଇଏ ହେଉଛି ଆମର ଯିବାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ।
ତ ମୁଁ ଆପଣଙ୍କୁ ଦେଖାଉଥିଲି ପୁରା ଟନେଲର ଦୃଶ୍ୟ। କେମିତି ଲାଗିଲା ଟନେଲର ଭିଡ଼ିଓ, ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିକି ମୋତେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ବା ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁରା ବାଲିଯାତ୍ରା ଦେଖିବାକୁ ହେଲେ ମୋ ଚ୍ୟାନେଲରେ ଆପଣମାନଙ୍କୁ ଡେଲିର ବାଲିଯାତ୍ରାର ଅପଡ଼େଟ୍ ପଡ଼ିଯାଉଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ଯାଏ। ଜୟ ଜଗନ୍ନାଥ।